ନମସ୍କାର। ନାଟ୍ୟକାର ଭାଷ କହୁଛନ୍ତି ସ୍ୱପ୍ନ ବାସବଦତ୍ତାରେ, କାଳ କ୍ରମେଣ ଜଗତାଃ ପରିବର୍ତ୍ତମାନ। କାଳର କ୍ରମ ଅନୁସାରେ ଜଗତ ପରିବର୍ତ୍ତିତ ହେବ। ଢେଉଟେ ଉଠୁଛି, ସେ ପଡ଼ିବ। ଉଠାଣି ଅଛି, ଗଡ଼ାଣି ହେବ। ପାହାଡ଼ ମଥାନରୁ ଆମେ ଉଠି ଉଠି କଲେ ପୁଣି ଗଡ଼ିବା। ପରିବର୍ତ୍ତନଶୀଳ ଦୁନିଆ। ସେଇଠି କହୁଛନ୍ତି କିଏ ନା ଆମର ମୁନି ଋଷିମାନେ କହୁଛନ୍ତି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ସେଇଆ ଚିନ୍ତା କରୁଥାଏ, ପୃଥିବୀର ଯୋଉ କୋଣରେ ଯିଏ ଥାଉ ସେ ସୁସ୍ଥ ରହୁ, ଭଲରେ ରହୁ। ଆମେ ଆଉ ଏଠି ବଡ଼ ସାନର କଥା ଚିନ୍ତା କରୁନେ। କିଏ ବଡ଼ ଦେଶ, କିଏ ଛୋଟ ଦେଶ, ସେ କଥା ବର୍ତ୍ତମାନ ଆଉ ଚିନ୍ତା କରୁନେ। ଖୁବ୍ ବଡ଼ ବଡ଼ ଦେଶ ସେମାନେ ନାକରେ ପାଣି ପିଇଗଲେଣି। ତେଣୁ ଆମେ ଚିନ୍ତା କରୁଛେ ସମସ୍ତେ କେମିତି ଭଲ ରୁହନ୍ତୁ, ସର୍ବେ ସନ୍ତୁ ନିରାମୟା। କିନ୍ତୁ ସେଇ ଯୋଉ ସର୍ବେ ଭବନ୍ତୁ ସୁଖିନଃ, ସେ ସର୍ବ ଭିତରେ ମୁଁ ବି ଅଛି। ତେଣୁ ସମସ୍ତଙ୍କ ସୁଖ ଭିତରେ ପ୍ରଚ୍ଛନ୍ନରେ ମୋ ସୁଖର କଥା ମଧ୍ୟ ମୁଁ ଚିନ୍ତା କରୁଛି। କିନ୍ତୁ କ'ଣ କହୁଛନ୍ତି ଭୀମ ଭୋଇ? ଚକ୍ଷୁହୀନ ହେଲେ ତାଙ୍କର ଅନ୍ତର୍ଚକ୍ଷୁ ଯୋଉ ଦୀପ୍ତିମାନ, ସେ କହୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ପଛେ ଦୁଃଖରେ ଥାଏ, ମୁଁ ପଛେ ଅସୁବିଧାରେ ଥାଏ, ମୁଁ ପଛେ ନର୍କରେ ପଡ଼େ, ଏ ଜଗତ ଉଦ୍ଧାର ହଉ। ଏପରି ଗୋଟେ ମହାନ ଉକ୍ତି ପୃଥିବୀର କୌଣସି କବି ଲେଖିନାହାନ୍ତି, କୌଣସି କବିଙ୍କର ମନକୁ ଆସିନାହିଁ। ଭଗବାନ ଯେତେ ମାଟି ତିଆରି କରିଛନ୍ତି ପୃଥିବୀରେ, ସବୁଠୁ ଉର୍ବରା ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ସେଇ ମାଟିରେ ଯଦି ଭଲ ବୀଜ ପଡ଼େ, ତାହେଲେ ଭଲ ବୃକ୍ଷ ଉତ୍ପନ୍ନ ହୁଏ। ସେ ଭଲ କଥା କହେ, ତାର ଚିନ୍ତନରେ, ତା କଥାରେ, ତାର ବ୍ୟବହାରରେ ସାରା ପୃଥିବୀକୁ ସେ ମଙ୍ଗଳ ଦାନ କରେ, ସମସ୍ତଙ୍କୁ କଲ୍ୟାଣ କର ବୋଲି ସେ ପ୍ରତିପାଦିତ ହୁଏ। କିନ୍ତୁ ଆମେ କ'ଣ କରୁଛେ ନା, ଇଏ ହେଉଛି ଦର କଷାକଷିର ସମୟ, ସବୁର ଦର। ଯୋଉଠି କିଛି ସୁବିଧା ମିଳିଲା ସେଇଠି ଆମେ ଖୋଜିଲେ ଏଠୁ କେମିତି ଆମକୁ କିଛି ଅର୍ଥ ଲାଭ ହେବ, କିଛି ମାନ ସମ୍ମାନ ମିଳିବ, କିଛି ଉପଢୌକନ ମିଳିବ, ସେସବୁ ଦିଗରେ ଆମେ ଚାଲୁଛେ। ହେଲେ ଦର କେତେ? କବି କହୁଛନ୍ତି, ଅନାମ କବି କୁମାର ମହାନ୍ତି, ଦୁଃଖ ଦର କେତେ କହ ସାହୁକାର, ସୁଖ ଦର କେତେ କହ, ଜୀବନ ମରଣ ଦର ତ କସିଲ, ପରମର ଦର କହ ସାହୁକାର, ସର୍ଜନାର ଦର କହ, ଭରସାର ଦର ଅଭାବେ ସଂସାର, ଅନୁଭୂତି ଦର କହ, କବିଙ୍କ ଅକ୍ଷର ଦର କଷିଦେଲ, ଅଣାକ୍ଷର ଦର କହ ସାହୁକାର, ଅଣଚାଷ ଦର କହ। ଅଣଚାଶର ଦର କ'ଣ କିଏ କହିପାରିବ? ଅନ୍ୟମାନଙ୍କ ପାଇଁ ଗୋଟାଏ କଥା, ନିଜ ପାଇଁ ଗୋଟାଏ କଥା, ତାହେଲେ କେମିତି ଚଳିବ? ଯେତେବେଳେ ପୃଥିବୀରେ କାହିଁ କାହିଁ ଲୋକ ସେମାନେ ଗୋଟେ ଭୂତାଣୁ କବଳରେ କବଳିତ ହେଇ ଛଟପଟ ହେଉଛନ୍ତି, ଆପଣାର ପରିଜନକୁ ଟିକେ ଚାହିଁ ପାରୁନାହାନ୍ତି, ଦେଖିବା ପାଇଁ ସୁଯୋଗ ନାହିଁ, ଆଉଁସି ଦେବା ପାଇଁ ସୁଯୋଗ ନାହିଁ, କେବଳ ଯେତେ ଦୂରରେ ଥିଲେ ବି ପ୍ରାର୍ଥନା କରିବା କଥା, ହେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଏଇ ଭିତରେ ଆମେ ଅଛେ। ଏହିପରି ଚେତନାର ସ୍ତରକୁ ଆମେ ଧୀରେ ଧୀରେ ଉତ୍ତୀର୍ଣ୍ଣ ହେଉଛେ ଯେ ହଜାର ହଜାର ମାଇଲ ଦୂରରେ ଥିବା ମଣିଷ ପାଇଁ ମୁଁ ଏଠି ପ୍ରାର୍ଥନା କରିପାରେ, ଆଉ ମୋ ପ୍ରାର୍ଥନାର ଝଙ୍କାର ସେ ହିରଣ୍ୟ ଗର୍ଭରୁ ତା ପାଖରେ ପ୍ରତିଫଳିତ ହେଇପାରେ, ତାକୁ ଟିକେ ଆଶ୍ୱାସନା ଦେଇପାରେ, ତାର କଷ୍ଟ ଟିକେ କମେଇ ଦେଇପାରେ। ଏଇଭଳି ସ୍ଥିତିଟିଏରେ ଆମକୁ ପହଞ୍ଚେଇ ଦେଇଛି ଗୋଟିଏ ଅଦୃଶ୍ୟ ଭୂତାଣୁ। ଆମକୁ ଦିଶୁନାହିଁ, ଆମେ ଜାଣିପାରୁନେ, କିନ୍ତୁ ସମସ୍ତେ ତା ଦ୍ୱାରା କବଳିତ ହେଇଛେ, ଗୋଟେ ନିୟମରେ ପଡ଼ିବା ପାଇଁ ବାଧ୍ୟ ହେଇଛେ। ନୀତି ନିୟମକୁ ସବୁ ଛାଡ଼ି ଦେଇ ଗୋଟେ ସାହୁକାରିଆପଣ ଯେଉଁ ପ୍ରସାରିତ ହେଇଯାଉଥିଲା, ତା ଭିତରେ କେମିତି ଗୋଟେ ରୋକ ଲାଗିଯାଇଛି, ସେ କେମିତି ଆକଟ ପଡ଼ିଯାଇଛି, ସେଠି ଆଉ ମୁଁ ମୁଁ ନୁହେଁ, ଆମେ, ବ୍ୟକ୍ତି ନୁହେଁ ବ୍ୟଷ୍ଟି, ସମୂହର କଥା, ସମସ୍ତଙ୍କର କଥା, ଜଣ ନୁହେଁ ଗଣର କଥା। ସେଠି ଯେତେବେଳେ କଥା ଆସିଯାଉଛି, ସେଠି ନିଜେ ଗୋଟେ କେତେ କ୍ଷୁଦ୍ର ସତରେ। ସମ୍ବେଦନଶୀଳତା, ସମଭାବାପନ୍ନତା ଆମ ଭିତରେ ଧୀରେ ଧୀରେ ପୁଣି କଅଁଳି ଉଠୁଛି। ସତେ ଯେମିତି କୁହୁଡ଼ି ଘେରି ଯାଉଥିଲା, ଆମେ ଚିହ୍ନି ପାରୁନଥିଲେ ନିଜ ଭିତରର ସେଇ ସୁଗୁଣ ସବୁକୁ, ସେ ସବୁ କେମିତି ପୁଣି ଅଙ୍କୁରି ଉଠୁଛି। ଆମର ଦଣ୍ଡନାଚର ଗୀତ, ତତେ ମୁଁ ବୋଲଇ ମହାକରୁଣା ଲୋ ଦୁବ କରିପାରୁ ଦାରୁ, ଯେ ସେଇ ମହାମାୟୀଙ୍କର ଇଚ୍ଛାରେ, ମହାକରୁଣାଙ୍କର ଇଚ୍ଛାରେ, ତାଙ୍କର କରୁଣା ବଳରେ ଯୋଉଠି ଦୁବ ଦାରୁ ହେଇପାରେ, ଦାରୁ ଦୁବ ହେଇପାରେ, କାହିଁ କାହିଁ ବଡ଼ କଥା ସେ ଛୋଟିଆରେ ଚାଲି ଯାଇପାରେ, କୋଉଠି ପିମ୍ପୁଡ଼ି ଚାଲିଯିବ ସେଠି ହାତୀ ନ ଯାଇପାରେ। ଏମିତି ଯେଉଁ ଭାବଟି ଆମ ଭିତରେ ଉଦ୍ରେକ ହେଇଛି, ସେ ଆମକୁ ଜଣାଉଛି ଯେ ପ୍ରକୃତି ସବୁର ଉପରେ, ସେ ନିୟାମକ, ସେ ହିଁ ଆମକୁ ପରିଚାଳିତ କରିବ। ଆମେ ଯଦି ଭାବିବା ଆମେ କିଛି ଅସ୍ତ୍ର ନେଇ ବହୁତ ବଳବାନ, ତାହେଲେ ସେ ଅସ୍ତ୍ର ଆମକୁ ହୁଏତ ସୁରକ୍ଷା ଦେଇପାରିବ ନାହିଁ। ଜିଭରୁ ଖସିଗଲା କଥା ପଦେ, ଆଉ ଜିଭକୁ ଫେରିବ ନାହିଁ। ବନ୍ଧୁକରୁ ଫୁଟିଲା ଗୁଳି, ଆଉ ବନ୍ଧୁକକୁ ଆସିବ ନାହିଁ। ଥରେ ଯଦି ଆମେ ଯେଉଁ ଅଣୁ ଅସ୍ତ୍ରମାନଙ୍କୁ ବିଜ୍ଞାନ ବଳରେ ସଜିଲ କରିଛେ, ତାକୁ ଛାଡ଼ିଦେବା, ତାକୁ ଆଉ ଫେରେଇ ହେବ ନାହିଁ। ଇଏ ହେଉଛି ବଡ଼ ଗହନ ସମୟ, ଗହନ କଥା। ତେବେ ଅବଧୂତଙ୍କ ପାଖକୁ ଯଦି ଆସିବା, ତାଙ୍କର ସପ୍ତମ ଗୁରୁ କିଏ ନା ସପ୍ତମ ଗୁରୁ ହେଉଛନ୍ତି ଅଜଗର। ଆଳସ୍ୟ ପରାୟଣ, ଶୋଇଛି, ଯାହା ମୁହଁ ପାଖକୁ ଆସୁଛି ତାକୁ ଖାଉଛି। ଆଉ ତାକୁ ହିଁ ଦେଖି ଅବଧୂତ ଭାବୁଛନ୍ତି, ଏ ସାଂସାରିକ ମାୟାରେ ମୁଁ ପଡ଼ିବି ନାହିଁ, ଭଗବତ କଥା ଚିନ୍ତା କରିବି, ସେଇ ଚିନ୍ତନରେ କାଳ ଅତିବାହିତ କରିବି। ଜୟ ଜଗନ୍ନାଥ।